ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଆଜି ମୁଇଁ ଏନ୍ତା ଜାଗା ଗୋଟେ ଏକ୍ସପ୍ଲୋର କରିବି ଯେନ୍ଟାକି ବହୁତ ଲୋକ ନାଇଁ ଦେଖିଥିବେ। ତ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଏଇଟା ହେଲା ବ୍ରିଜ୍ ଛକ ଆଉ ଇପଟୁ ଆମେ ଟିକରାପଡ଼ା ଦେଇକିନା ଆମେ ସେ ଜାଗାକେ ଯିବାକେ ପଡ଼ବା।
ଏଇଟା ହେଲା ଗୋଟେ ରାସ୍ତା ଅଛେ, ଏଇଟା ଖଣ୍ଡହତା, ଆର୍ ଏଇଟା ଗୋଟେ ଅଛେ ମୁରସୁଣ୍ଡି ରାସ୍ତା। ତ ଏଇଟା ହଉଛି ସେ ରାସ୍ତାଟା, ଛୋଟିଆ ରାସ୍ତାଟା ଅଛେ। ଏଇଟା ଏଇ ଆଖେ ପାଖେ ଏନ୍ତା ବସ୍ତି ହିସାବରେ ସବୁ ଘର କରିକିନା ରହିଲେନ। ଏଇଟା ଏବେ ଏବେ ସବୁ ହେଇଛି, ଆଗରୁ ନହେଲେ ପୁରା ପ୍ଲେନ୍ ଥିଲା ନାଇଁ ଦା? ଗାଡ଼ି କେତେ ଦୂର ଯିବା ଦା?
ନା, ଗାଡ଼ି ଉପରେ ଥାଉ ନା।
ଏନେ ରଖୁଁ, ଆମେ ଚାଲି ଚାଲି ଯିମା। ତ ଏଇଟା ଏନ୍ତା ସିଢ଼ି ହେଇକିନା ଅଛି ଏଇଟା ଉପରକେ ଯିବାର୍ ଲାଗି। ଆଗରୁ କିନ୍ତୁ ଇ ବ୍ୟବସ୍ଥା ନାଇଁ ଥିଲା ନାଇଁ ଦା? ହଁ, ଏଇଟା ଏବେ ଏବେ ମନ୍ଦିର ହେଲା ପରେ ଏଇଟା ସବୁ କରିଯାଉ। ହଁ।
ଯେନ୍ ପ୍ରକାର ଭିଉ ଅଛେ ଦିଲ ଖୁଶ ହେଇଯିବା ଦେଖ।
ଆଉ ଯଦୁ ଭାଇ, ଆଉ କାଣା ଖବର? ପୁରା ସାଇଲେଣ୍ଟ ରହିଗଲ ଯେ।
ଖବର କାଣା, କାମ ଧାମ ତ ଚାଲିଛି, ଚାଷ ଲାଗି ଟିକେ ଘାଣ୍ଟି ହେଇଯାଉଛି। ପହ୍ଲା ରହିଦେଲେ ଏଥର ଟେନସନଟା ଗଲା କି ନି, ପହ୍ଲା ନୁହେଁ ରହିବ ତ ହେଥିର୍ଲାଗି ଗୋଟେ ମୁଡ ଉପରେ ଗୋଟେ ପହ୍ଲା ଭାଇ ଘାଣ୍ଟି ଦଉଛନ୍, ଇଆଡ଼େ ସିଆଡ଼େ ଇଟା ପଲଉଛନ୍, ତାରଟା ପଲଉଛନ୍।
କାଣା ଦେଖୁଛୁ କିଛି ଆଉ
ଏଇଟା ଗୋଟେ ଏଇଟା କାଁ କରୁଛନ୍ ଦାଦା? ଏଇଟା
କାଣା କରୁଛନ୍ତି?
ଚାଲିଛି ଏଇଟା ଛୋଟ ଛୋଟା କରା ହେଇଯିବା, କାଣା ହେଇଥିବା।
କିଛି ଗୋଟେ ତିଆରି ହଉଛି।
ଲଗେଇଛନ୍ତି ସବୁ।
ଏଇଟା କାମ ଧାମ କରୁଛନ୍ ଦେଖ ଏଇଟା ସବୁ। ଆଉ ମିସ୍ତ୍ରୀ ଭାଇ, କେନ୍ତା ଭଲ? ହଁ ଭାଇ, ଏଇଟା କାଁ ମନ୍ଦିର କାମ ଚାଲିছে କି କାଣା? ଏଇଟା ଦେବୀ ମନ୍ଦିରଟା ହବା। ଏଇଟା ବାବାଙ୍କର ମନ୍ଦିରଟା, ଏଇଟା ଏବେ କାମ ଚାଲିছে ଏଇଟା।
ନା, କାମ ବନ୍ଦ ହେଇଯାଏ।
ଉପରୁ ଟିକେ ଆମା।
ଗାଡ଼ି ଦେଖେଇ ଦେ ଟିକେ।
ଏଇଟା ବନ୍ଧଟା ଅଛି। ଦାଦା, ଏଇ ବନ୍ଧ ବାବଦରେ କାଣା ଜାଣିଛୁ ଟିକେ କହ ଦାଦା।
କାଣା ବୋଲେ ତ ଶୁଖେ ନାଇଁ ପାଣି ବର୍ଷ ସାରା।
ବର୍ଷ ସାରା ନାଇଁ ଶୁଖେ ନାଇଁ?
ବର୍ଷ ସାରା ନାଇଁ ଶୁଖେ। ଭକ୍ତମାନେ ଯିଏ ଆସୁଛନ୍, ପାଣି ଫାଣି ପକଉ, ଆମର ପଇସା ପତ୍ର ପକଉଛନ୍।
ହଁ, ମାନେ ଏଇଟା ବର୍ଷ ସାରା ପାଣିଟା ରହୁଛି।
ଏଟା ବର୍ଷ ସାରା ଖରା, ବର୍ଷା, ଶୀତ ସବୁବେଳେ ପାଣି।
ନାରାୟଣ ଭାଇ, ଆ ଟିକେ।
ତମେ କହିବ, ଆମେ କାଣା ଜାନି।
ସାଇଡ଼ରେ ଦେଖାଇ ଦେ, ଏତେ ପଥର ଅଛି, ପଥରର ପୁରା ଛାଡ଼ିକି ଅଛି, କେନ୍ସି ପଥର ଲାଗି ନାହିଁ। ପଥରଟା ଖାଲି ଏକ୍ସଟ୍ରା ଅଛି, କେନ୍ସି ପଥର ଲାଗିନି।
ବୋଲେ ଇ କୁଣ୍ଡ ବାବଦରେ ଟିକେ ଆମକୁ କୁହ ତ ବାବା।
କୁଣ୍ଡ ବାଜାରେ ଏଇଟା ତ ଆବାହନ କାଳରୁ ବାପା ଅଛେ।
ହଁ।
ବୁଢ଼ାମାନେ, ଶହ ଶହ ବୁଢ଼ାମାନେ ବି କହୁଛନ୍ ଯେ କେବେ ଏଇଠାନୁ ନାଇଁ ଶୁଖେ।
ନାଇଁ ଶୁଖେ ପାଣି?
ପାଣି କେବେ ନାଇଁ ଶୁଖେ।
ଆଚ୍ଛା।
ପାଣି ନାଇଁ ଶୁଖେ। ଆର୍ ଭୁଦ ପୂର୍ଣ୍ଣମୀକେ ଆସୁଛନ୍ ବାନା ବାନ୍ଧି।
ହଁ,
ଆଚ୍ଛା।
ସାଲେପଦର ଟିକରାପଡ଼ାରୁ
ପ୍ରତିବର୍ଷ ଭୂତ ପୂର୍ଣ୍ଣମୀରେ ଆସିକିରି ଟିକରାପଡ଼ାର ଲୋକେ ଇନେ ବାନାଟେ ବାନ୍ଧସନ୍।
ସବୁ ବର୍ଷ।
ଇନେ?
ହଁ, ଏଇଟା ହଉଛେ ଶହ ଶହ ବର୍ଷର କାମ।
ହଁ। ଆଚ୍ଛା।
ଆର୍ ସାଲେପଦରେ ଆଇସନ୍ ଭୁଦ କାଁ ଯେ ଭୁଦ ଦଶମୀକୁ ଆଇସନ୍ ସେମାନେ ଆମର ଏଠାନେ ଗୀତା ଜୟନ୍ତୀ କରିକି ହୋମ ଯଜ୍ଞ କରିକି ସେମାନେ ଗୀତା
ଆଚ୍ଛା।
ସେମାନେ ଯାଉଛନ୍।
ଭାଗବତ ଭୋଗ ରାଗ କରିକିରି ସେମାନେ ଫେର ଯାଇସନ୍।
ସେ ଟାଇମ୍ରେ ବହୁତ ଭିଡ଼ ବି ରହୁଥିବା ନାଇଁ?
ହଁ, ଭିଡ଼ ରହିସି।
ହଁ।
ଆଉ ଏବେ ତ ପ୍ରଭୁଙ୍କର ଆବିର୍ଭାବ ହେଲା ସେନୁ ଆର୍ କାଣା।
ଆଚ୍ଛା, ହଁ।
ପିଲାମାନେ ଗଲା ଏଇଟା ବୋଲବମ ଆସୁଛନ୍ 3 ବର୍ଷ ହେଲା।
ହଁ।
ଲୋକ ଏଇନା ଭୋଗ ରାଗ ଆଣିକିରି ଗଲା ଖାଇ ପିଇକିରି ଭୋଗ ଲଗେଇକିରି ଗଲେ।
ହଁ।
ମନ୍ଦିର କେତେ ଦିନ ହେଲାନ?
ମନ୍ଦିରଟା କେତେ ଦିନ ହେଇଗଲା?
ମନ୍ଦିରଟା 3 ବର୍ଷ ହେଲାନ ଏଇଟା ଯାତ୍ରା ହଉଛେ, 3 ବର୍ଷ ହେଲାନ। ଆଗୁ ପୂର୍ବ କାଳରୁ ପୂଜା ପାଉଛନ୍ ସିଦ୍ଧେଶ୍ୱର ବାବା।
ଇନେ ଷଷ୍ଠୀ ଯାତ୍ରା ବି କରୁଛନ୍ ନାଇଁ?
ହଁ, ଷଷ୍ଠୀ।
ହଁ, ସିଦ୍ଧେଶ୍ୱର ବାବା 3 ବର୍ଷ ହେଲାନ ଏଇଟା ଏ ମନ୍ଦିର ଆରମ୍ଭ ଚାଲିଲା କାମ।
ହଉ। ଆଚ୍ଛା।
ଆର୍ ଆଗରୁ ଯେ ପୂଜା ପାଉଛନ୍ ଆମର ବାପ ୟା 3 ପୁରୁଷ କେତେ ପୁରୁଷରୁ ବି ଆମେ କହି ନାଇଁ ପାରବାର୍ ଗଲା।
ହଁ, ଆମେ ସେଟା କହି ନାଇଁ ପାରୁ।
ହଁ। ତ ଭାଇ କିଛି ଗୋଟେ କହ, ଆଇଲ ଉପରକେ, ଏନ୍ତା ଟାଇପ୍ର ପାହାଡ଼ ଆମର ଇ ଆଖପାଖେ କେନ ଅଛି ତମେ ଦେଖିଛ?
ନାଇଁ, ଏନ୍ତା ତ କେବେ ମୋର୍ ମାନେ ଲାଇଫ୍ରେ ନୁହେଁ ଦେଖେ। ତାହେଲେ ଆମର ଇ ଏରିଆର କଥା କହୁଛେଁ।
ହୁଁ
ବାକି ଏନ୍ତାଟା କେବେ ନୁହେଁ ଦେଖ। ବାକି ଏନ୍ତା ପଥର ମାନେ ଅଲଗା ଅଲଗା ପଥର ମାନେ ଦେଖ, କଳା ପଥର ମାନେ ଦେଖାଯାଏସି, କିନ୍ତୁ ଧଳା ପଥରଟା ପୁରା ଏନ୍ତାଟା କେହେନେ ନୁହେଁ ଦେଖାଦେଲେ ମୁଇଁ ନା।
ହୁଁ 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 ନାଇଁ ଦେଖିନି। ଦାଦା, ତୁଇ କାଣା କହିବୁ କହ ତ, ଏନ୍ତା ପାହାଡ଼ ଆମର ଇନେ ପାଖେ ଆଖେ କେନ ଅଛି ବୋଲେ?
ପାହାଡ଼ କାହିଁ ରେ ଭାଇ, ଓଡ଼ିଶା ସାରା କାହିଁ ନାଇଁନ। ଏଟା ଧଳା ପଥରର ପାହାଡ଼ଟା ଓଡ଼ିଶା ସାରା କାହିଁ ନାଇଁନ।
ହୁଁ ହୁଁ
ଏଇଟା ଯେନ୍ଟା ଅଛି ଆମର ସୁରବାରୀ ଜୋର ସାଇଡ଼୍ରେ ଅଛି। ପିକନିକ୍ କରବାର୍ ଲାଗି ବହୁତ ସୁବିଧା ଅଛି। ପାଖେ ଦୁଇଟା ଜୋରର ସଙ୍ଗମ ଅଛି।
ଏଇ ଜାଗାଟା ଯେନ୍ଟା ନାଇଁ କେଁ?
ସିଦ୍ଧେଶ୍ୱର ବାବାଙ୍କର ପୀଠ ଅଛି। ବହୁତ ପୁରାତନ ଗୋଟେ ଛୋଟିଆ ଗୋଟେ ପୋଖରୀ ଅଛି, ଯେନ୍ଟା ବର୍ଷ ସାରା ପାଣି ନାଇଁ ଶୁଖେ। ଦେଖିଲେ ପୁରା ଆଶ୍ଚର୍ଯ୍ୟ ଲାଗ୍ବା। ବହୁତ କିଛି ଦେଖବାର୍ ଜିନିଷ ଅଛି।
ମେନ୍ କଥା ଫିନ୍ ସେଟା ପାହାଡ଼ ଉପରେ ଅଛି।
ଯଦି ଯିଏ ଆସବା, ପୁରା ଏଇଟା ସେଣ୍ଟର ଜାଗା ଅଛି। ରେଢ଼ାଖୋଲ 35 କିଲୋମିଟର, ବୌଦ୍ଧ ବି 35 କିଲୋମିଟର, ଆଉ ସୋନପୁର ବି 35 କିଲୋମିଟର।
35 କିଲୋମିଟର, ସବୁ 35 35 କିଲୋମିଟର।
ପୁରା ସେଣ୍ଟର ଜାଗା। ହଁ, ଆସିଲେ ବହୁତ ବଢ଼ିଆ ଲାଗ୍ବା।
ତ ଆସୁନ୍ ସମସ୍ତେ ଇ ଜାଗାକେ ଭିଜିଟ୍ କରୁନ୍ ଆଉ ନୂଆ କିଛି ଆଡ଼ଭେଞ୍ଚର ନଉନ୍। ତ ଭାଇମାନେ, ଇ ଜାଗାକେ ଆବାଲେ ହେଲେ ତାର ପ୍ରପର ଲୋକେସନଟା ହେଉଛି ଆମର ସୋନପୁର ଡିଷ୍ଟ୍ରିକ୍ଟର ବୀରମହାରାଜପୁର ବ୍ଲକ ସୁବଳିଆ ପଞ୍ଚାୟତର ଟିକରାପଡ଼ା ଜାଗା ଏଇଟା। ତ ଏଇ ଜାଗାକେ ଆମର ସୋନପୁରନୁ 35 ପଡ଼ୁଛେ, ବୌଦ୍ଧରୁ 35 ଆଉ ରେଢ଼ାଖୋଲରୁ ବି 35 ପଡ଼ୁଛେ, ଠିକ୍ ମଝି ମଝି ଅଛେ। ତ ଆଇବାର ଯିବାର ଲାଗି କିଛି ଅସୁବିଧା ନୁହେଁ, ନାଇଁ ହୁଏ।
ରାସ୍ତା ପୁରା ଭଲ।
ରାସ୍ତା ଏକଦମ ବଢ଼ିଆ ଅଛି, ଚକାଚକ। ଥରେ ଆସିକିନା ନିହାତି ଭିଜିଟ୍ କରୁନ୍ ଏଇ ଜାଗାକେ ଆଉ ଇତାର ମଜା ନଉନ୍। ତ ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛେଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।